ହାଇୱେରେ ହେଲିକପ୍ଟର ଜରୁରୀ ଲ୍ୟାଣ୍ଡିଂ। ଯାନ୍ତ୍ରିକ ତ୍ରୁଟି ପାଇଁ କେଦାରନାଥ ଗୁପ୍ତକାଶୀ ଜାତୀୟ ରାଜପଥରେ ଅବତରଣ କଲା ହେଲିକପ୍ଟର। ସମସ୍ତ ଯାତ୍ରୀ ଏବଂ ପାଇଲଟ ସୁରକ୍ଷିତ। ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ପାଇଁ ହେବ 5 ବଡ଼ ସମାବେଶ। 13ରେ କଟକରେ ମହିଳା ସମାବେଶ, 18ରେ ବଲାଙ୍ଗୀରରେ ଚାଷୀ ସମାବେଶ, 19ରେ ମୟୂରଭଞ୍ଜରେ ଜନଜାତି ସମାବେଶ, 20ରେ ରାଜଧାନୀରେ ମହାସମାବେଶ। ସାମିଲ ହେବେ ପ୍ରଧାନମନ୍ତ୍ରୀ। ଗୋଳନ୍ଥରାରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ଗିରଫ। ବିଭିନ୍ନ ସ୍ଥାନରେ କରାଯାଇଛି ଦୁଷ୍କର୍ମ। ପୋକ୍ସୋ ଏବଂ ବିଏନ୍ଏସ୍ର ଧାରା 72ରେ ମାମଲା ରୁଜୁ ହୋଇଥିବା ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। କଟକର ଏକ ଘରୋଇ ନର୍ସିଂହୋମ ବିରୋଧରେ ସଙ୍ଗୀନ ଅଭିଯୋଗ। ଚିକିତ୍ସା ବେଳେ ମହିଳାଙ୍କ ମଳଦ୍ୱାର ନଳୀ କାଟି ଦେଇଥିବା ଅଭିଯୋଗ। ଡାକ୍ତରଙ୍କ ସମେତ 5 ଜଣଙ୍କ ନାଁରେ ମଙ୍ଗଳାବାଗ ଥାନାରେ ମାମଲା, ତଦନ୍ତ କରୁଛି ପୋଲିସ। ଘର ଭାଙ୍ଗି ଧାନ ଚାଉଳ ମାଣ୍ଡିଆ ସହ ଟଙ୍କା ଖାଇଗଲେ ହାତୀ। ମାଣ୍ଡିଆ ହାଣ୍ଡିରେ 80,000 ଟଙ୍କା ସାଇତି ରଖିଥିଲେ ଜଣେ ଚାଷୀ। ରାୟଗଡ଼ା ମୁନିଗୁଡ଼ା ବନାଞ୍ଚଳ ନିୟମଗିରି ପାହାଡ଼ରେ 24 ଟିକିଆ ହାତୀ ପଲଙ୍କ ଆତଙ୍କ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ମକ୍ ଡ୍ରିଲ୍ ଚାଲିଛି। ରଥ ନିର୍ମାଣ ଉଠିଲା 3 ରଥର 4 ନାହାକା। ସେପଟେ ରଥ ଅଂଶ ବିକ୍ରି ପାଇଁ ଆସିଲା ଏସ୍ଓପି।